ମାନବସେବା ହିଁ ମାଧବ ସେବା, ତାହା ସମାଜକୁ ବାସ୍ତବରେ ପ୍ରେରଣା ଦେଖାଇଛନ୍ତି ଅକ୍ଷୟ। ଅକ୍ଷୟଙ୍କ ପାଖେ ସେବା ଅକ୍ଷୟ। ନାମ ତାଙ୍କର ଅକ୍ଷୟ କୁମାର ଦାସ, ବୟସ 23 ବର୍ଷ। ମନରେ ତାଙ୍କର ସେବା କରିବାର ଉଚ୍ଚ ଆଶା ଓ ଆକାଂକ୍ଷା। ଗଢ଼ିଛନ୍ତି ସ୍ୱେଚ୍ଛାସେବୀ ସଂଗଠନ ତ୍ରିଶକ୍ତି ଫାଉଣ୍ଡେସନ। ଆଜି ପୁରୀ ଜିଲ୍ଲା ବୀରପ୍ରତାପପୁର ନିକଟସ୍ଥ ଆଶା ନାମକ ବୃଦ୍ଧାଶ୍ରମରେ ବୃଦ୍ଧ ବୃଦ୍ଧାଙ୍କ ପାଇଁ ବସ୍ତ୍ର, ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି ଆଶ୍ରମରେ। ଏମିତି ଏକ ହୃଦୟସ୍ପର୍ଶୀ ଦୃଶ୍ୟ ଯାହା ଦେଖିବାକୁ ମିଳିଥିଲା ସେହି ଆଶ୍ରମରେ। ତ୍ରିଶକ୍ତି ଫାଉଣ୍ଡେସନ ଟ୍ରଷ୍ଟର ମୁଖ୍ୟ ଅକ୍ଷୟ ଦାସଙ୍କ ସହିତ ସଦସ୍ୟ ମିଶି ବଣ୍ଟନ କରିଥିଲେ। ଉପସ୍ଥିତ ରହିଥିବା ସେକ୍ରେଟାରୀ ମମତା ମିଶ୍ର, ରବିନାରାୟଣ ଦାସ, ସନ୍ତୋଷ କୁମାର ମହାପାତ୍ର ତାଙ୍କର ଏଭଳି ପ୍ରୟାସକୁ ସମସ୍ତେ ସାଧୁବାଦ ଜଣାଇଛନ୍ତି। ଆସନ୍ତୁ ଶୁଣିବା ଅକ୍ଷୟଙ୍କ ପ୍ରତିକ୍ରିୟା।
ଆକ୍ଚୁଆଲି ଖବରଟି ଜଣେ ଭାଇଙ୍କ ମାଧ୍ୟମରେ ଆମେ ପାଇଲୁ। ତ ଆମେ ପୁରୀରେ ଆଗାମୀ ଦିନରେ ଆସିଥିଲୁ ମଧ୍ୟ ଗୋଟେ ବୃଦ୍ଧାଶ୍ରମ ସିଦ୍ଧ ମହାବୀର ଜାଗାକୁ। ତ ଏଠି ବି ଖବର ପାଇଲୁ ଯେଉଁ ବୃଦ୍ଧାଶ୍ରମରେ ମାଆ ମାନେ ଆଉ ବାପାମାନେ ରହୁଛନ୍ତି। ତ ଆମ ଫାଉଣ୍ଡେସନ୍ର ଭାଇମାନେ ମନସ୍ଥ କଲୁ ଯେ କିଛି ସହଯୋଗ କରିବା ପାଇଁ। ତେଣୁ ଆମେ ସ୍ୱଳ୍ପ ମାତ୍ରାରେ ସହଯୋଗ ତାଙ୍କୁ ମାଆମାନଙ୍କ ପାଇଁ କିଛି ଲୁଗା ଆଉ ବାପାମାନଙ୍କ ପାଇଁ ଲୁଙ୍ଗି ଗାମୁଛା ସହ ଫଳମୂଳ କିଛି ଆଣିଥିଲୁ, ତାଙ୍କ ପାଇଁ ଫ୍ରୁଟ୍ସ କିଛି ଆଣିଥିଲୁ। ଆଉ ଦେଖିଲୁ ଏଠି ବାବାମାନେ ମାଆମାନେ ଯେଉଁ ପିଲାମାନେ ମାନେ ବାପା ମାଆମାନଙ୍କୁ ଗୋଡ଼ରେ ଠିଆ ହେଲା ପରେ ଘରୁ ଆଡ଼େଇ ଦେଉଛନ୍ତି, ତ ସେମାନଙ୍କୁ ଏଇ ଆଣ୍ଟି ଜଣେ ଯାହା ହଉ ଆଣିକି ସବୁ ବହୁତ ସେମାନଙ୍କ ସେବା ଯତ୍ନ କରି ରଖିଛନ୍ତି। ତ ସେଠି ଆମ ଫାଉଣ୍ଡେସନ୍ ତରଫରୁ ଆମେ କିଛି ସହଯୋଗର ହାତ ବଢ଼େଇଲୁ ଏବଂ ପୁଣି ପୁନର୍ବାର ଆସିକି ତାଙ୍କୁ ସହଯୋଗ କିଛି କରିବୁ ସେମାନଙ୍କୁ ଆମେ। ମୁଁ ବର୍ତ୍ତମାନର ଯୁବ ସମାଜର ଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି ମୋ ତରଫରୁ, ସ୍ପେଶାଲ ମୋ ତରଫରୁ, ଯେ ଆପଣମାନେ ଯେଉଁ ପଇସାଟି ମାନେ ସାଙ୍ଗସାଥି ହୋଇ ଉଡ଼େଇ ଦେଉଛନ୍ତି, ଯେଉଁ ପଇସାଟା ଅନ୍ୟସରେ ୱେଷ୍ଟ କରୁଛନ୍ତି, ସେଇ ପଇସାଟାକୁ ଅନ୍ୟସରେ ୱେଷ୍ଟ ନ କରି ସେଇ ପଇସାଟା ସେଭିଂ କରିକି ରଖନ୍ତୁ। ଏବଂ ଯେଉଁଠି ଲୋକଟି, କାହିଁକିନା ଏବେ ବି ଦୁନିଆର ଲୋକ ଅଛନ୍ତି ଖାଇବାକୁ ପାଉନାହାନ୍ତି ମୁଠେ, ତେଣୁ କରିକି ସେଇ ଜାଗାରେ ସେଇ ପଇସାଟା ଲଗାନ୍ତୁ, ଦେଖିବେ ସେଥିରେ ଯେଉଁ ଆନନ୍ଦଟା ମିଳିବ ସେଇଟା ସାଙ୍ଗସାଥି ମଜାମସ୍ତିରେ ସେ ଆନନ୍ଦଟା ନଥାଏ। ଜଣକୁ ସହଯୋଗ କରିବା, ସାହାଯ୍ୟ ସହଯୋଗ କରିବାର ଯେଉଁ ଆନନ୍ଦ, ଯେଉଁ ଉଲ୍ଲାସ ମିଳେ, ସେଇଟା ଆଉ ଅନ୍ୟ କେଉଁଥିରେ ନାହିଁ।
ତ୍ରିଶକ୍ତି ଫାଉଣ୍ଡେସନରୁ ଆସିଥିଲେ ଆମର ଅକ୍ଷୟ ବାବୁ ଆସିଥିଲେ। ସେ ଲୁଗା, ଗାମୁଛା ଆଉ ପାଣି ବୋଟଲ ଆଉ ଖାଦ୍ୟପେୟ ସବୁ ଆଉ ଲୁଙ୍ଗି ବି ଆଣିଥିଲେ ପୁରୁଷ ଲୋକମାନଙ୍କ ପାଇଁ। ସେ ଆମର ଏଠି 50 ଜଣ ଲୋକଙ୍କୁ ବଣ୍ଟନ କଲେ ଆଉ ଲୋକମାନେ ବହୁତ ଉପକୃତ ହେଲେ ତାଙ୍କଠୁ। ଆଉ ସେ ବହୁତ ଭଲ ବାର୍ତ୍ତା ବି ଦେଲେ ଲୋକମାନଙ୍କୁ ଯେ କେମିତି ତୁମେମାନେ ନିଜେ ଅସହାୟ ନ ହୋଇ ନିଜ କାମ ନିଜେ କରିବ ଆଉ ନିଜେ ଠିକ୍ ରହିପାରିବ। ଏବେ ଯୁବପିଢ଼ି ଦେଖନ୍ତୁ, ତାଙ୍କର ତ ବୟସ ବହୁତ କମ୍। ଯେଉଁ ବୟସରୁ ସେ ଆରମ୍ଭ କରିଛନ୍ତି, ଯୁବପିଢ଼ି ଯେଉଁ ବୟସରେ ପଥଭ୍ରଷ୍ଟ ହେବା କଥା ସେ ବୟସରୁ ସେ ସମାଜସେବା ଆରମ୍ଭ କରିଛନ୍ତି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ସେ ଆଗକୁ ବହୁତ ତାଙ୍କୁ ସେ କେତେ ଜଣଙ୍କର ରୋଲ୍ ମଡ଼େଲ୍ ବନିବେ ଆଗକୁ ଫ୍ୟୁଚରରେ ଯାଇ, ଯଦି ଏଇଭଳି କାମ ସେ ଜାରି ରଖିବେ ସବୁଦିନ ପାଇଁ।
ପୁରୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଆଇୟୁଆଇଏ ନ୍ୟୁଜ୍।